ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଟି ପଣା। ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରି, ସେୟାର କରି, ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଫୁଟି ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଟି ନେଇଛି, ପାଖାପାଖି 700 ଗ୍ରାମ ହେବ। ପ୍ରଥମେ ଏହାକୁ ଭଲ ଭାବରେ ଛଡ଼ାଇ ନେବା ଓ କାଟି ନେବା। ଏହିପରି ଭାବରେ ମୁଁ ଫୁଟିକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ତା'ର ମଞ୍ଜିକୁ କାଢ଼ି ନେଇ କାଟି ନେଇଛି। ଫୁଟି ପଣା ପାଇଁ ଫୁଟି ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ପାଣି ନେଇଛି, ଦରକାର ହେଲେ ବ୍ୟବହାର କରିବା। ଦୁଇଟି କଦଳୀକୁ ଏହିପରି ଲମ୍ବା ଲମ୍ବା କାଟି ନେଇଛି। ଗୋଟେ ବାଉଲ୍ ନଡ଼ିଆ କୋରା ନେଇଛି। ଅଳ୍ପ ଫୁଟିକୁ ମୁଁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ହାଫ୍ ବାଉଲ୍ ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଏଠି ମୁଁ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ନେଇଛି ଓ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ନେଇଛି। ଏଠି ମୁଁ ଅଳ୍ପ ଅରେଞ୍ଜକୁ ଏପରି ଛୋଟ ଛୋଟ କାଟି ନେଇଛି ଓ 3 4ଟି ଡେଟ୍ସକୁ ମୁଁ ଏହିପରି ମଞ୍ଜି କାଢ଼ି ନେଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏହି ଫୁଟି ଓ ଗୁଡ଼କୁ ମିଶାଇ ନେଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ବ୍ଲେଣ୍ଡ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଆମେ ଯେଉଁ ବଡ଼ ବଡ଼ ପିସ୍ର ଫୁଟିକୁ କାଟିଥିଲେ ତାହାକୁ ଅଜାଡ଼ି ନେବା ଓ ଗୁଡ଼କୁ ଅଜାଡ଼ି ନେବା ଓ ଏହାକୁ ବ୍ଲେଣ୍ଡ କରିନେବା। ମୁଁ ଏଠି ପାଣି ଆଡ଼୍ କରିନାହିଁ, ଯଦି ଦରକାର ହୁଏ ପାଣି ଆମେ ପଛରେ ଆଡ଼୍ କରିବା। ଏହାକୁ ବ୍ଲେଣ୍ଡ କଲା ପରେ ଏହା ଏହିପରି ଭାବରେ ଥିନ୍ ହୋଇଯାଇଛି, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିନାହିଁ। ଏହାକୁ ଏକ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କଦଳୀକୁ ଆଡ଼୍ କରିନେବା, ନଡ଼ିଆ କୋରାକୁ ଆଡ଼୍ କରିନେବା, ଗୋଲମରିଚ ପାଉଡ଼ର ଓ ଗୁଜୁରାତି ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ନେଇଥିବା ଅରେଞ୍ଜକୁ ଆଡ଼୍ କରିନେବା ଓ ଡେଟ୍ସକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ଆମେ ଯେଉଁ ଫୁଟିକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲେ ତାହାକୁ ଆଡ଼୍ କରିନେବା। ଏହାଦ୍ୱାରା ଖାଇଲା ବେଳେ ଫୁଟିର ଚଙ୍କ୍ସ ପାଟିରେ ଆସିଲେ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଫୁଟି ପଣା। ଏହାକୁ ଟିକେ ଏହିପରି ନଡ଼ିଆ କୋରାରେ ଗାର୍ନିସ୍ କରିନେବା। ଆପଣଙ୍କ ପାଖରେ ଯଦି ଏହି ଫ୍ରୁଟ୍ସ ବ୍ୟତୀତ ଅନ୍ୟ କିଛି ଫ୍ରୁଟ୍ସ ଥାଏ ତାହେଲେ ଏହାକୁ ଆଡ଼୍ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଫୁଟି ପଣା। ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.